ଭଜା ପାଇଁ ପରିବା କାଟିକି ରଖିଥିଲା ବେଳେ ଆମ ମାମା ଆସି ସବୁ ପରିବା ଢାଳିଦେଲା ଆଉ ପାଣିରେ ବସି ଚପର ଚପର ହଉଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା, ପୁଣି ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାମା ଗୁଡ଼ାକ ଏତେ କାଦୁଅ ହେଇଥିଲା, ତାକୁ ଆଣିଲା ବେଳକୁ ବହୁତ ଜୋରସେ କାନ୍ଦିଲା। ତାକୁ ମନେଇବାକୁ ଯାଇ ତାର ଡ୍ରେସ୍ ତ ପାଲଟିଲି, ତଥାପି ତା ମନ ବୁଝୁଥିଲାନି। ତାପରେ ତା ଜଟରେ ହାତ ମାରି ତାକୁ କହିଲି, କୁମୁଡ଼ି ଜଟ କୁଆ ପଡ଼ିଲା ପଟ ପଟ। ତାପରେ ସେ ଖୁସି ହେଇକି ଖେଳିବାରେ ଲାଗିଗଲା। ଛୁଆମାନେ ସମସ୍ତେ ପାଠ ପଢ଼ି ସାରି ଖୁକୁଣ୍ଡି ଖାଇବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସାଙ୍ଗମାନେ, ୟାକୁ ଖୁକୁଣ୍ଡିକୁ ଆପଣମାନେ କ'ଣ କହନ୍ତି ଆଉ ଆପଣମାନେ ୟାକୁ ଖାଆନ୍ତି କି ନାହିଁ, ପ୍ଲିଜ୍ ଜଣାଇବେ ତ। ଆପଣଙ୍କ ଆଡ଼େ ଏସବୁ କ'ଣ କହନ୍ତି? ଆମ ଝିଅ ତାର ଗୋଟେ ଗୋଟେ ହାଣିକି ଦେଉଥାନ୍ତି। ଆମ ଇଏ ଚିଲର ପାର୍ଟି ସବୁ ରହିଛନ୍ତି ଏକଜୁଟ ହେଇକି, ସେ ତାର ଗୋଟେ ଗୋଟେ ଖାଇ ଚାଲିଛନ୍ତି। ଆଉ ଠିକ୍ ସେତିକି ବେଳେ ଆମ ଗାଁରେ ଗୋଟେ ବାହାଘର ଯାଉଥିଲା। ସମସ୍ତେ ଦୌଡ଼ିଛନ୍ତି ବାହାଘରର ବର ଦେଖିବା ପାଇଁ। ସେତିକି ବେଳେ ମୁଁ ବି ଦୌଡ଼ିଥିଲି ଠାକୁରଙ୍କୁ ଦେଖିବା ପାଇଁ। ଆମ ଗାଁ ଗହଳିରେ ଏମିତି ଗୋଟେ ଗୋଟେ ବାହାଘର ଜୁଟିଲେ ଛୁଆ କତିରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦୌଡ଼ିଯାଆନ୍ତି ଦେଖିବା ପାଇଁ। ଆପଣଙ୍କର ବି ଏମିତି ହୁଏ ନା ସାଙ୍ଗମାନେ? କହିବେ କି ବାହାଘର ଦେଖିବା ପାଇଁ ମଜା ଆସେ ନା ରାତି ବାହାଘର ଦେଖିବା ପାଇଁ ବେଶୀ ମଜା ଆସେ? ହଉ, ସେ ଯାହା ବି ହଉ, ଚାଲ ଆମେ ଟିକେ ବର ଦେଖିକି ଆସିବା। ବର ଗାଡ଼ି ପାଖକୁ ଆସିଲା ବେଳକୁ ବର ନାଁ ତ ପଢ଼ିଦେଲି, କିନ୍ତୁ ବର ଗୁଡ଼ିଏ ଦେଖିପାଇଲିନି। ବର ପାଖକୁ ଆସୁ ଆସୁ ଗାଡ଼ି ମାରିଲା ଛୁ। ଆଜିର ବର ଦେଖା ତ ସରିଗଲା। ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।